B-2 bomber, ଇଏ B-2 bomber କ'ଣ? B-2 bomber ବାବଦରେ କିଛି ତଥ୍ୟ ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ, ଯେଉଁଥିରେ ଆକ୍ରମଣ କରାଯାଇଛି। ଆମେରିକା ଏ B-2 bomber ସାହାଯ୍ୟରେ ଆକ୍ରମଣ କରିଛି ଇରାନ ଉପରେ। B-2 bomber ସବୁଠୁ ଆଧୁନିକ ଏୟାରକ୍ରାଫ୍ଟ, ଏହାକୁ ରାଡାର ସହଜରେ ଧରିପାରି ନଥାଏ। 18,000 କିଲୋ ମାରଣାସ୍ତ୍ର ବୋହି ନେବାର କ୍ଷମତା ରଖୁଛି B-2 bomber. ଏକା ସାଙ୍ଗରେ 16ଟି ପରମାଣୁ ବୋମା, 80ଟି ମିସାଇଲ୍ ନେବାର କ୍ଷମତା ରଖୁଛି B-2 bomber. ଗଭୀର ମାଟି ତଳେ ଥିବା ଟାର୍ଗେଟକୁ ଧ୍ୱଂସ କରିପାରେ ଏହା। 61 ମିଟର ଗଭୀର ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରିପାରେ B-2 bomber. ଦିନ ରାତି ଓ ଝଡ଼ ତୋଫାନରେ ମଧ୍ୟ ଏହା ଉଡ଼ିପାରିବ। ଘଣ୍ଟା ପ୍ରତି 1010 କିଲୋମିଟର ବେଗରେ ଏହା ଗତି କରିପାରେ। 1999 କୋସାଭୋ ଯୁଦ୍ଧରେ ପ୍ରଥମେ ବ୍ୟବହାର କରାଯାଇଥିଲା। ଇରାକ ଏବଂ ଆଫଗାନିସ୍ତାନ ଯୁଦ୍ଧରେ ବ୍ୟବହାର କରାଯାଇଥିଲା। ଆମେରିକା ପାଖରେ 21ଟି B-2 bomber ରହିଛି। ମେଜର ସମୀର ସ୍ୱାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜ୍କୁ। ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଉଁ କଥା ଆଲୋଚନା କରୁଥିଲେ କି ଇରାନ ଏବଂ ଇସ୍ରାଏଲରେ ଯେଉଁ ଯୁଦ୍ଧ ଜାରି ରହିଛି, ଏ ଯୁଦ୍ଧ ଭିତରେ ଆମେରିକା ଏଣ୍ଟ୍ରି କରିସାରିଛି ଏବଂ ଯାହା କୁହାଯାଉଛି କି ଇଏ ଯୁଦ୍ଧ ଯେତେବେଳେ ଆରମ୍ଭ ହୋଇଛି, ଏଥିରେ ଯେଉଁ ଯୁଦ୍ଧାସ୍ତ୍ର ବ୍ୟବହାର କରାଯାଇଛି ଏବଂ ଯାହା କୁହାଯାଉଛି ଆମେରିକା ପାଖରେ 21ଟି B-2 bomber ରହିଛି। ଏ B-2 bomber କେତେ, ଏହାର ବିଶେଷତ୍ୱ କ'ଣ ରହୁଛି ଏବଂ ଯେତେବେଳେ ଏଇ ଆକ୍ରମଣ କରାଯାଇଛି, ଏ ଆକ୍ରମଣକୁ ଆପଣ କେମିତି ଦେଖୁଛନ୍ତି? ଇସ୍ରାଏଲ ଆହୁରି କେତେ ଶକ୍ତିଶାଳୀ ହେଉଛି?
ଦେଖନ୍ତୁ, ଆମକୁ ଆଗ ବୁଝିବାକୁ ପଡିବ B-2 ବମ୍ବରର କାପାବିଲିଟିଜ କଣ। ଆପଣ ଦେଖନ୍ତୁ, ଇଏ ଯୋଉ ଆପଣଙ୍କର ତିନିଟା ଯୋଉ ନ୍ୟୁକ୍ଲିୟର ଇନଷ୍ଟଲେସନ ଉପରେ ଆଟାକ୍ କରାହେଇଛି, ନତାଞ୍ଜରେ ହେଇଛି, ଆପଣଙ୍କ ଇସ୍ଫାହାନରେ ହେଇଛି, ଆପଣ ଫର୍ଦୋରେ ହେଇଛି। ଇଏ ତିନିଟା ଯାକ ହେଭିଲି ଫର୍ଟିଫାଇଡ ଲୋକେସନ। ଆକୁ ଇସ୍ରାଏଲ ବହୁତ ଥର ଟ୍ରାଏ କଲା, ଉପରୁ ଯେତେ ପ୍ରକାର ସୁପରଫିସିଆଲ ଯେତିକି ନୁକସାନ କରିବା କଥା କରିଛି, ଲେକିନ ତାର ଅଣ୍ଡରଗ୍ରାଉଣ୍ଡ ଯୋଉ ଷ୍ଟ୍ରକ୍ଚର୍ସ ଗୁଡାକ ବେଶୀ କିଛି ଇମ୍ପାକ୍ଟ ହେଇଲାନି। ଯୋଉଠି ତାଙ୍କ ସେଣ୍ଟ୍ରିଫ୍ୟୁଜ ସିଷ୍ଟମ ଚାଲିଛି, ଯୋଉଟା କି ୟୁରେନିୟମକୁ ଏନରିଚ କରେ, ମାନେ ୟୁରେନିୟମକୁ 90% ଯୋଉଟା ୱେପନ ଗ୍ରେଡ, ତାକୁ ସେଇ ପୋଜିସନକୁ ଆଣିବାକୁ ହେଲେ ତାକୁ ସେଣ୍ଟ୍ରିଫ୍ୟୁଜର ୟୁଜ କରିବାକୁ ପଡେ। ନାଉ ସେ ସମୟରେ ଇଏ ଏତେ ଭିତରୁ ଯାଇକିରି ଆଟାକ୍ କରିବା ପାଇଁ ଯୋଉ ବମ୍ବଟା ଦରକାର, ସେଇଟା ହଉଛି ବଙ୍କର ବଷ୍ଟର ବମ୍। ଆଉ ବଙ୍କର ବଷ୍ଟର ବମ୍ବରେ ଆପଣ ଦେଖନ୍ତୁ, ତାର ଯୋଉ ଓଜନଟା ରହୁଛି ସେ 3000 ପାଉଣ୍ଡ, ପାଖାପାଖି 1500 କିଲୋ, 30,000 ପାଉଣ୍ଡ, ସରି, 15,000 କିଲୋ। ତ ସେମିତିଆ ବମ୍ବଟାକୁ କ୍ୟାରି କରିବାକୁ ହେଲେ B-2 ବମ୍ବର୍ସ ହିଁ ଗୋଟେ ଏମିତିଆ ବିମାନ ଯେଟା ଏତେ ବଡ ଯୋଉ ଓଜନ ଜିନିଷଟାକୁ ହ୍ୟାଣ୍ଡଲ କରିପାରିବ। ସୋ ବଟ୍ ନ୍ୟାଚୁରାଲ କି B-2 bomber ଏଥିରେ ୟୁଜ ହେଇଥିବ। ସେକେଣ୍ଡ କଥା ଆପଣ କହିଲେ କି ଏବେ ଯୋଉ ଇଏ ବମ୍ବଟା ପଡିଲା, ଆଉ ୟା ପରେ ପରେ ଇସ୍ରାଏଲର, ସରି, ଆମର ଇରାନର କଣ ପରିସ୍ଥିତି ରହିବ? ନିଶ୍ଚିନ୍ତ ଇରାନ ତାର ଯେତିକି ମିସାଇଲ ସାଇଲୋରେ ରଖିଛି, ଅଲଗା ଅଲଗା ଜାଗାରେ ଟନଲ, ଅଣ୍ଡରଗ୍ରାଉଣ୍ଡ ଟନଲ କି ଅଲଗା ଲୋକେସନ ରଖିଛି, ତା ଦ୍ୱାରା ଯୋଉ ମାଡ଼ କରିକିରି ଆଇରନ୍ ଡୋମକୁ ଚକମା ଦେଇକିରି ଯୋଉ ପ୍ରକାର ନୁକସାନ ସେ କରୁଛି ଆମର ଇସ୍ରାଏଲ ଉପରେ, ତା ଏତେ ଆଉ କରିପାରିବନି, କାହିଁକିନା ଏବେ ଆମେରିକା ଫୁଲି ୟା ଦେହରେ ପଶି ଯାଇଛି। ତା ପୂର୍ବରୁ ସେ ସପୋର୍ଟ କରୁଥିଲା ଇସ୍ରାଏଲକୁ, ବଟ୍ ଏବେ ଡାଇରେକ୍ଟ କନଫ୍ଲିକ୍ଟ ଆସିଗଲା। ତ ତାର ନିମିଟ୍ଜ କ୍ଲାସ ତାର ଯୋଉ ଡେଷ୍ଟ୍ରୟର ଅଛି, ଯୋଉଟା କି ଆରବ ସାଗରରେ ସ୍ଥିତ, ତାର ଯୋଉ ବାକି ଯୋଉ ପୋଷ୍ଟ ଅଛି, ସିଏ ପାକିସ୍ତାନରେ ହଉ, ସିଏ ଆପଣଙ୍କ ଆଫଗାନିସ୍ତାନରେ ହଉ, ସେ ଆପଣଙ୍କର ଅନ୍ୟ ଅନ୍ୟ ଜାଗାରେ ଯୋଉଟା ତାଙ୍କର ସାଉଦି ଆରେବିଆରେ ହଉ, ଏ ସବୁ ଜାଗାରେ ତାର ଅଲଗା ଅଲଗା ମିଲିଟାରୀ ଇଷ୍ଟାବ୍ଲିଶମେଣ୍ଟ ଅଛି, ବେସ୍ ଅଛି। ତ ସେ ଜାଗାରୁ ବି ସେ ତାର ପୁରା ରେଡାରରେ ମନିଟର ରଖିବ। ମିସାଇଲ୍ସ ଲଞ୍ଚ ହେଲା ମାତ୍ରକେ ଇଏ ବି ତାକୁ ଏଙ୍ଗେଜ କରିବ ବିଫୋର ଇଟ୍ ରିଚେସ୍ ଇରାନ ଆଉ ଆଙ୍କ ଜାଗାକୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ମେଜର ସମୀର ସ୍ୱାଇଁ ଆମ ସହିତ ଆଲୋଚନା କରୁଥିଲେ। ଯେତେବେଳେ ଇଏ ଯୁଦ୍ଧ ଆରମ୍ଭ ହୋଇସାରିଛି, ଆମେରିକା ଏଥିରେ ଏଣ୍ଟ୍ରି କରିସାରିଛି, ଗୋଟେ ପଟେ ଇସ୍ରାଏଲର ଶକ୍ତି ବୃଦ୍ଧି ପାଇଛି, କିନ୍ତୁ ଯେଉଁ କଥା ଆଲୋଚନା କରାଯାଉଥିଲା କି ଶେଷରେ ଆକ୍ରମଣ କରିବା ପାଇଁ ପଡ଼ିଲା, ଏକଥା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଏବଂ କେଉଁଭଳି ଭାବରେ ଇଏ ଖବର ଆସିଥିଲା, ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଏ ବାବଦରେ ସୋସିଆଲ ମିଡିଆରେ ଜଣାଇଥିଲେ କି ଇରାନ ଉପରେ ଆକ୍ରମଣ କରାଯାଇଛି ଆମେରିକା ତରଫରୁ, ଅର୍ଥାତ୍ ଇସ୍ରାଏଲ ଇରାନ ଭିତରେ ଯେଉଁ ଯୁଦ୍ଧ ଜାରି ରହିଥିଲା, ଏ ଭିତରେ ଆମେରିକା ଏଣ୍ଟ୍ରି ମାରିସାରିଛି।